ସ୍ୱପ୍ନର ଘରରେ ଏକ ଖଟ ରଖିବା ପାଇଁ ସମସ୍ତେ ଚାହାନ୍ତି। ସେ ଖଟ ନିଜ ହିସାବରେ ଲୋକମାନେ ଡିଜାଇନ୍ କରନ୍ତି, କିନ୍ତୁ ସେ ଖଟର ଦାମ କେତେ ହେଇଥିବ? 40,000, 50,000, 80,000 ବା ଲକ୍ଷେ ଏ ଭିତରେ ତ। କିନ୍ତୁ ଏଠି ଗୋଟେ ଖଟ ରହିଛି, ଯେଉଁ ଖଟର ଦାମ ହେଉଛି ଲକ୍ଷେ କି 2 ଲକ୍ଷ ନୁହେଁ, 9 ଲକ୍ଷ ଟଙ୍କା। ହଁ, ନିଶ୍ଚୟ ଏ କଥା ଶୁଣିକି ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥିବ କି 9 ଲକ୍ଷ ଟଙ୍କାରେ ବି ଗୋଟେ ଖଟ ହେଇପାରେ। ଏଇ ଯେଉଁ କାଠ, ଇଏ କାଠ କାଶ୍ମୀରରୁ ଆସିଛି। କାଶ୍ମୀରର କାରିଗରମାନେ ଏହାକୁ ତିଆରି କରିଛନ୍ତି। ବର୍ଷ ବର୍ଷ ଧରିକି ଏହାକୁ ତିଆରି କରାଯାଇଛି। ଆଉ ଚିତ୍ରଶିଳ୍ପୀମାନେ ଯେମିତି କ୍ୟାନଭାସରେ ଚିତ୍ର ଆଙ୍କନ୍ତି, ଠିକ୍ ସେଭଳି ଭାବରେ କାରିଗରମାନେ ଇଏ ଖଟକୁ ତିଆରି କରିଛନ୍ତି। ଆଉ ଏହାର ଦାମ ରଖାଯାଇଛି 9 ଲକ୍ଷ ଟଙ୍କା। ଇଏ ହେଉଛି ସବୁଠାରୁ ଦାମିକା ଖଟ ଏଇ ଜାଗାର, କାରଣ ୟା ପରେ ଯେଉଁ ଖଟ ରହିଛି ତା ଦାମ ଟିକେ କମ୍ ଅଛି। ଟିକେ କମ୍ କହିଲେ 6 ଲକ୍ଷ, 3 ଲକ୍ଷ, ଏତେ ଟଙ୍କାର ଖଟ ରହିଛି। ହୁଏତ ଯେଉଁ ଲୋକମାନେ ଆସୁଥିବେ, ଦେଖୁଥିବେ, କିଣିବାର କଥା ତ ପରର କଥା, କିନ୍ତୁ ଇଏ ଦାମ ଶୁଣିଲେ ବି ଆଶ୍ଚର୍ଯ୍ୟ ଲାଗୁଥିବ। ସାର୍, ଏଇ ଦାମର ଖଟ କେବେ ଆପଣ ଶୁଣିଛନ୍ତି?
କେତେ ଆର ପ୍ରାଇସ୍?
9 ଲକ୍ଷ ଟଙ୍କା।
ନା, ଫାର୍ଷ୍ଟ ଟାଇମ୍ ଦେଖୁଛେ ଆମେ।
ଆମେ ବି ଅଧିକା ଭାବ ଲାଗୁଛି ଏଇଟା ଆମକୁ। ନୋ ଚିହ୍ନ, ନୋ ମାଇଲେଜ।
କହୁଛନ୍ତି 9 ଲକ୍ଷ, 6 ଲକ୍ଷ, 3 ଲକ୍ଷ, ଏତେ ଟଙ୍କାର ଖଟ ବି ରହିଛି। କହୁଛନ୍ତି ବହୁତ ପୁରୁଣା କାଠ, ବହୁ ବର୍ଷ ବର୍ଷ ରହିକି ରହିଛି।
ହଁ, ଓଲ୍ଡ is gold ଟାଇପ୍ର। ଆଉ ଯେମିତି ମଦ ଯେମିତି ଅଧିକା ପୁରୁଣା ହେଲେ ସେତେ ଅଧିକା ପ୍ରାଇସ୍, ସେଇଭଳିଆ ଲାଗୁଛି ଆଉ।
ଆଣ୍ଟିକ୍ ଜିନିଷ।
ଆଣ୍ଟିକ୍ ଜିନିଷ ଆଉ।
ଲୋକ କିଣୁନଥିବେ ହୁଏତ କମ୍ କଥା, କିନ୍ତୁ ଦେଖୁଥିବେ ନିହାତି।
ଦେଖୁଥିବେ ନିହାତି। କିଛି ନ୍ୟୁ ଡିଜାଇନ୍।
ହଁ। ଇଏ କୋଉ କାଠରେ ତିଆରି ହେଇଛି, କାହିଁକି ଏ କଥା ଆମେ କଥା ହେବା ଯିଏ ୟାର ବ୍ୟବସାୟୀ, ଯିଏ ଏହା ବ୍ୟବସାୟ କରୁଛନ୍ତି। କିନ୍ତୁ ଆଉ ଏକ ଖଟ ଦେଖାଉଛୁ ଯାହାର ଦାମ ହେଉଛି 3 ଲକ୍ଷ ଟଙ୍କା। ଫିଲ୍ମ ଷ୍ଟାଇଲର ଯୋଉ ଖଟ ଫିଲ୍ମରେ ଥାଏ, ଗୋଟେ ପୁରାତନ ଖଟ, ରାଜଉଆସରେ ଯେମିତି ଖଟ ଥାଏ ରାଜାଙ୍କର, ଠିକ୍ ସେଭଳି ଭାବରେ ଗୋଟେ ଖଟ ଇଏ। ଏହାର ଦାମ ରହିଛି 2,75,000 ଏଇ ଖଟର ଦାମ। ଯେମିତି ସେ ଖଟର ଦାମ 9 ଲକ୍ଷ ଟଙ୍କା ଥିଲା, ୟାର ଦାମ ହେଉଛି 2,75,000 ଟଙ୍କା। ଏମିତି ଅନେକ କାଠର ଖଟ ରହିଛି। ଏ ସବୁ କାଶ୍ମୀରରୁ ଆସିଛି ଆଉ ଏଇ ମେଳାରେ, ଏଇ ପ୍ରଦର୍ଶନୀରେ ଲାଗିଛି, ଯାହାର ଦାମ ବି ବହୁତ ଅଧିକା। ଆମେ ଆପଣଙ୍କୁ ଆଉ ଏକ ଖଟ ଦେଖାଉଛୁ, ଯେଉଁ ଖଟର ଦାମ ଆପଣଙ୍କୁ ହୁଏତ ଅଧିକା ଲାଗିପାରେ, କାରଣ ସେ ଖଟର ଦାମ 6 ଲକ୍ଷ ଟଙ୍କା। 9 ଲକ୍ଷ ଟଙ୍କାର ଖଟ ଦେଖିଲେ, 2,75,000 ଟଙ୍କାର ଖଟ ଦେଖିଲେ, ଏବେ ଆମେ ଦେଖାଉଛୁ ଯେଉଁ ଖଟ, ୟାର ଦାମ ରହିଛି 6 ଲକ୍ଷ ଟଙ୍କା। 6 ଲକ୍ଷ ଟଙ୍କାର ଖଟ ଲୋକ ଦେଖୁଛନ୍ତି, ଦାମ ଶୁଣିକି ଆଶ୍ଚର୍ଯ୍ୟ ହେଇକି ଯାଉଛନ୍ତି। କିଣିବାର ସେମିତି ଜଣାପଡ଼ୁନି କି କିଏ କିଣୁଛନ୍ତି, କିନ୍ତୁ ଦାମ ଏଭଳି ରହିଛି। ଯେଉଁ ଡ୍ରେସିଂ ଟେବୁଲ ରହିଛି, ଡ୍ରେସିଂ ଟେବୁଲର ଦାମ ମଧ୍ୟ, ଡାଇନିଂ ଟେବୁଲର ଦାମ ମଧ୍ୟ ସେମିତି ଅଧିକା। ଡ୍ରେସିଂ ଟେବୁଲର ଦାମ ପାଖାପାଖି 2ରୁ 2.5 ଲକ୍ଷ ଟଙ୍କା। ଭାଇ, ୟାର କେତେ ଟଙ୍କା?
2 ଲକ୍ଷ 75।
2 ଲକ୍ଷ 75। 2,75,000 ଟଙ୍କାର ଯେଉଁ ଦେଖୁଛନ୍ତି ଇଏ ଡ୍ରେସିଂ ଟେବୁଲ, ୟାର ଦାମ 2 ଲକ୍ଷ 75। ଏମିତି ଅନେକ ରହିଛି ଫର୍ଣ୍ଣିଚର ଯାହାର ଦାମ ବହୁତ ଅଧିକ ରହିଛି। ଯେ ଏହାର ଆଉ କେତେ କେତେ ପ୍ରାଇସ୍ର ରହିଛି?
3 ଲକ୍ଷ 75।
3 ଲକ୍ଷ 75। ଡାଇନିଂ ସେଟ୍ର ଦାମ 3 ଲକ୍ଷ 75। ଆଉ କ'ଣ ଏସବୁ ଏତେ କଷ୍ଟଲି କ'ଣ ପାଇଁ?
ଦେଢ଼ ଲକ୍ଷ, ଦେଢ଼ ଲକ୍ଷ।
ଦେଢ଼ ଲକ୍ଷ। ଏତେ ସବୁ କଷ୍ଟଲି, ଲକ୍ଷ ଟଙ୍କା ଉପରେ ସବୁ।
ଯେହେତୁ ଏଇଟା ଆମର କାଶ୍ମୀରରୁ ରହୁଛି ଆଉ ଆର୍ଟ ରହୁଛି ଆ ଉପରେ, ଗୋଟେ ଆକ୍ଚୁଆଲି ଗୋଟେ ଘର ସୌନ୍ଦର୍ଯ୍ୟତାକୁ ବଢ଼ଉଛି ଆଉ ସେଥିପାଇଁ ଟିକେ ପ୍ରାଇସ୍ ଅଧିକ ରହୁଛି।
ହଁ। ଆଚ୍ଛା।
ମେନ୍ ଯେହେତୁ କଳାକୃତି ଜିନିଷ ରହୁଛି, ହାତରେ କଷ୍ଟମାଇଜ୍ କରିବାକୁ ବର୍ଷେରୁ ଦେଢ଼ ବର୍ଷ ଲାଗୁଛି ଗୋଟେ ଜିନିଷ ତିଆରି କରିବାକୁ।
ସେଥିପାଇଁ ଦାମ ଅଧିକା।
ଆଜ୍ଞା।
ୟା ଦାମ ଅଧିକା, ସେଥିପାଇଁ ବର୍ଷ ବର୍ଷ ଧରିକି ଏହାକୁ ତିଆରି କରାଯାଉଛି, ସେଥିପାଇଁ ୟାର ଦାମ ଅଧିକା ରଖିଛନ୍ତି ୟାର ବ୍ୟବସାୟୀ। ଯେମିତି ଯେଉଁ ଫର୍ଣ୍ଣିଚର ଆପଣ ଯାହାକୁ ଛୁଇଁବେ, ଲକ୍ଷେ ଟଙ୍କାର ଅଧିକା ୟାର ଦାମ ସବୁ। लोग सब आश्चर्य हैं और बोल रहे हैं इतना रुपए का भी हो सकता है।
जी, नमस्ते मेरा प्रिय ग्राहक, आप लोग के विनती रिक्वेस्ट है जो इसके पीछे बहुत कारण है। एट फर्स्ट टाइम भुवनेश्वर में अटेंड किया, प्रेजेंटेशन किया। वो इधर का जो ऑनर है, मेला का ऑर्गेनाइजर सुजीत गुप्ता जी सर बोल रहे थे, बहुत साल से रिक्वेस्ट कर रहे थे जी सर आपका प्रोडक्ट लेके भुवनेश्वर आओ। तो मैं फर्स्ट टाइम आया, आके रिस्पांस भी अच्छा मिला। और मैं ग्राहक को दिखाना चाहता हूँ जी क्वालिटी किसको बोलते हैं, क्वालिटी किसको बोलते हैं, क्वालिटी किसको बोलते हैं।
जी।
मैंने 3 बार क्यों बोले हैं, और इसके पीछे बहुत लॉजिक है, कारण है।
जी।
ये आइटम बनाते हुए कम से कम 1 साल, 1.5 साल, 2 साल लगते हैं एक एक आइटम।
अच्छा।
अब बनाते कौन है? उस्तादों के उस्ताद लोग बनाते हैं। Just like art, not a furniture, this one also एक आर्ट है। तो आप लोग जो शौकीन पर्सन है, जो अपना घर को सजाना चाहते हैं या घर के खूबसूरत करना चाहते हैं, अपना वाइफ को, अपना बच्चे को, अपने को खुशहाल रखना चाहते हैं, तो ये प्रोडक्ट आपके घर पे रखो।
सर, सबसे सस्ता कितने रुपए का है?
सस्ता के मतलब है मेरे पास 200 रुपया भी का आइटम है और 10 लाख का भी आइटम है।
अच्छा, और 9 लाख। अच्छा
सबके लिए सब ऑप्शन रखा हुआ है। तो जो लोग अभी तक आए नहीं है, कल लास्ट है, परसों हम लोग दोपहर तक भी रहेंगे। हाँ, कल मेला टूट रहा है 10 बजे, फिर हम परसों तक भी रहेंगे, क्यों हम लोग का डिस्पैच होने से देरी होते हैं ना, बहुत आइटम है, इसलिए जिनको इंटरेस्टेड है लेने का, सस्ते में कुछ चीज़ ज़रूरी है, तो आप लोग कल आ जाओ, नहीं तो परसों सुबह तक भी आ सकते हैं।
सर, ये रॉयल फीलिंग आता है, एंटीक फीलिंग।
ये तो रियली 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 ये तो एंटीक है, ये तो रॉयल है, इसका कोई जवाब नहीं है। ये ओल्ड is the gold, जो पुराने है उसके सिवा कोई रह नहीं सकता और वही है। इसीलिए हम कहते हैं, मेरे टाइटल में है ओल्ड is the gold, इसका सिवा कोई हट नहीं सकता। घुमा फिरा के उसी जगह पे हम लोग खा रहे हैं, चाहे कोई भी आ जाए। इसीलिए मेरे दुकान में सब में लिखा हुआ है no China no Malaysia, only for Indian wood, Indian product,
ये made in India, ये मेड इन इंडिया, ये ମେଡ୍ ଇନ୍ ଇଣ୍ଡିଆ, ଇଣ୍ଡିଆରେ ତିଆରି ହେଇଛି, କାଶ୍ମୀରରେ ତିଆରି ହେଇଛି।
made in India. जय हिंद, जय हिंद।
ଯେମିତି ଏହାର ଯିଏ ମାଲିକ ସେ କହିବା କଥା କି ବର୍ଷ ବର୍ଷ ଧରିକି ଏହାକୁ ତିଆରି କରାଯାଇଛି, ସେଥିପାଇଁ 9 ଲକ୍ଷ ଟଙ୍କା, 6 ଲକ୍ଷ ଟଙ୍କା, 3 ଲକ୍ଷ ଟଙ୍କା ଏଇ ଟଙ୍କାର ସବୁ ଖଟ ରହିଛି, 2 ଲକ୍ଷ ଟଙ୍କାର ଡାଇନିଂ, 2 ଲକ୍ଷ ଟଙ୍କାର ଡ୍ରେସିଂ ଏସବୁ ରହିଛି। ଏହାକୁ ଘରେ ରଖିଲେ ଅନ୍ତତଃ ଯାହା ପାଖରେ ପଇସା ଥିବ, ଯାହାର ଘର ସେମିତି ବଡ଼ ଥିବ, ସେ ନିଶ୍ଚୟ ଏହାକୁ ନିଜ ଘରେ ରଖିବା ପାଇଁ ଚାହିଁବେ, ନିଜ ଘରକୁ ଆହୁରି ସଜାଇବା ପାଇଁ ଚାହିଁବେ। ହୁଏତ ତାଙ୍କ ପାଇଁ ପଇସା ଅଧିକା ନ ହେଇପାରେ, କିନ୍ତୁ ଅନେକ ଲୋକ ପଇସା ଶୁଣିକି ଟିକେ ଡରି ଯାଉଛନ୍ତି, ଦେଖିକି ପଳାଉଛନ୍ତି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଜୟଙ୍କ ସହ ଅନୁଜ ଦାସ, କନକ ନ୍ୟୁଜ୍।